ଇରାନରେ ଆଉ ଜଣେ ଟପ୍ କମାଣ୍ଡରକୁ ହତ୍ୟା କଲା ଇସ୍ରାଏଲ। ଇରାନ ନୌସେନା ମୁଖ୍ୟ ଅଲିରାଜା ଟାଙ୍ଗସିରିଙ୍କୁ ହତ୍ୟା କରିଥିବା ନେଇ ଦାବି କରିଛି ଇସ୍ରାଏଲ ସେନା। ତେବେ ତେହରାନ୍ ପକ୍ଷରୁ ତାଙ୍କ ମୃତ୍ୟୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଆରଜିସିର ନୌବାହିନୀ ମୁଖ୍ୟଙ୍କୁ ନିପାତ କରିଛନ୍ତି ବୋଲି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ରିଅର ଆଡମିରାଲ ଟାଙ୍ଗସିରି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳକୁ ନିୟନ୍ତ୍ରଣ କରୁଥିଲେ ବୋଲି ଇସ୍ରାଏଲର ମନ୍ତ୍ରୀ ସୂଚନା ଦେଇଛନ୍ତି। ଇରାନୀୟ ସହର ବନ୍ଦର ଆବାସରେ ଟାଙ୍ଗସିରିକୁ ହତ୍ୟା କରାଯାଇଛି ବୋଲି ଇସ୍ରାଏଲ ମିଡିଆ ଖବର ପ୍ରକାଶ କରିଛି। ତେବେ ଟାଙ୍ଗସିରି 2018 ମସିହାରୁ ଇରାନୀୟ ରିଭଲ୍ୟୁସନାରୀ ଗାର୍ଡ କୋରର ନୌବାହିନୀ ମୁଖ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ଇରାନର ଆଉ ଜଣେ ଟପ୍ କମାଣ୍ଡରକୁ ହତ୍ୟା କଲା ଇସ୍ରାଏଲ ଏବଂ ଇସ୍ରାଏଲ ହୁଏତ ୟା ପରେ ବି ଭାବିଥିବ ଯେ ଇରାନ ରହିଯିବ। ଇରାନ ଯେତେବେଳେ ଗୋଟିଏ ପରେ ଗୋଟିଏ ବାର କରି ଚାଲିଛି, କେତେବେଳେ ଗ୍ୟାସ ଫିଲ୍ଡ ଉଡାଉଛି, କେତେବେଳେ ପାୱାର ପ୍ଲାଣ୍ଟକୁ ଆଟାକ୍ କରିବ ବୋଲି ଧମକି ଦେଉଛି, କେତେବେଳେ ଅଏଲ ରିଫାଇନାରୀ ଉଡାଉଛି, ସେ ଜାଗାରେ ଇସ୍ରାଏଲ ଥମୁନି। ଇସ୍ରାଏଲ ପୁଣି ଥରେ ଇରାନର ନୌସେନା ମୁଖ୍ୟ ଅଲିରାଜା ଟାଙ୍ଗସିରିକୁ ହତ୍ୟା କରିଥିବା ନେଇ ଦାବି କରିଛି ଇସ୍ରାଏଲ ସେନା। ତେବେ ତେହରାନ ପକ୍ଷରୁ ତାଙ୍କ ମୃତ୍ୟୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନି।